କାଲାରାମ ମନ୍ଦିର ଶ୍ରୀରାମ ଭଗବାନଙ୍କ ପୁରାତନ ହିନ୍ଦୁ ମନ୍ଦିର। ଏଠାରେ ରହିଛି ଭଗବାନ ରାମଙ୍କର କଳା ପ୍ରତିମୂର୍ତ୍ତି, ଯେଉଁଥିରୁ ମନ୍ଦିରର ନାମ ହେଲା କାଲାରାମ। କାଲାରାମର ଆକ୍ଷରିକ ଅନୁବାଦ ହେଉଛି କଳାରାମ। ଏଠାରେ ଦେବୀ ସୀତା ତଥା ଲକ୍ଷ୍ମଣଙ୍କ ମୂର୍ତ୍ତି ବି ବିଦ୍ୟମାନ। ଇତିହାସ କୁହେ ମନ୍ଦିରଟି ବହୁ ପ୍ରାଚୀନ। ଏଠାରେ ଥିବା ମୂର୍ତ୍ତି 2000 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। କିମ୍ବଦନ୍ତୀ କୁହେ ବନବାସ ସମୟରେ ଭଗବାନ ରାମ ରହିଥିଲେ ନାସିକରେ। ଭଗବାନ ରାମଙ୍କ ପାଦଚିହ୍ନ ଆକାରରେ ନାସିକରେ ରହିଛି ଅନେକ ମନ୍ଦିର। ମନ୍ଦିରରେ ପ୍ରଭୁ ରାମଙ୍କ ମୂର୍ତ୍ତି କଳା ପଥରରେ ନିର୍ମିତ, ତେଣୁ ଏହାକୁ କୁହାଯାଏ କାଲାରାମ। ତେବେ ମନ୍ଦିରରେ ପୂଜା ପାଉଛନ୍ତି ମହାବୀର ହନୁମାନ। ତେବେ ହନୁମାନଙ୍କର ମୂର୍ତ୍ତିରେ ରହିଛି ବିଶେଷତ୍ୱ। ହନୁମାନ ମୂର୍ତ୍ତିରେ ହୁଏନି ସିନ୍ଦୁର ଅର୍ପଣ। ଭଗବାନ ରାମଚନ୍ଦ୍ରଙ୍କର 14 ବର୍ଷର ବନବାସକୁ 14ଟି ପାହାଚରେ କରାଯାଇଛି ଚିତ୍ରିତ। ମନ୍ଦିରରେ ରହିଛି 40ଟି ସ୍ତମ୍ଭ। କୁହାଯାଏ ଯେ ମନ୍ଦିରର ଏହି ସ୍ତମ୍ଭକୁ ଛୁଇଁଲେ ହନୁମାନ ଚାଳିଶା ଲାଭ ମିଳିଥାଏ। ଏହି ମନ୍ଦିରରେ ଭକ୍ତମାନେ ପଞ୍ଚବଟୀ କୁଣ୍ଡରେ ସ୍ନାନ କରିବା ପରେ ଭଗବାନ ରାମଙ୍କର ଦର୍ଶନ କରନ୍ତି। ପ୍ରତିଦିନ ମନ୍ଦିରରେ ଆଳତି ପୂର୍ବରୁ ରାମଙ୍କର ସୁନ୍ଦର ଶୃଙ୍ଗାର କରାଯାଏ। 1782ରେ ପେଶୱାର ସର୍ଦ୍ଦାର ରଙ୍ଗରାଓ ୱାଡେକର କରିଥିଲେ ନିର୍ମାଣ। ଏଠାରେ ଥିବା ହନୁମାନ ମନ୍ଦିର ପୂର୍ଣ୍ଣ ରୁଟି ସ୍ଥାନରେ ନିର୍ମିତ, ଯେଉଁଠାରେ ଅତୀତରେ ରହୁଥିଲେ ନାଥପନ୍ଥୀ ସାଧୁ। କୁହାଯାଏ ସାଧୁମାନେ ଅରୁଣା ବରୁଣା ନଦୀ ଉପରେ ପାଇଥିଲେ ରାମଙ୍କ ମୂର୍ତ୍ତି। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିର୍ମାଣ ହୋଇଥିଲା ଏହି ଭବ୍ୟ ମନ୍ଦିର, ଯାହାର ନାମ ରଖାଗଲା କାଲାରାମ। Bureau report, Prameya news 7.com।